ଗୋଟେ ସ୍ତ୍ରୀ ଯେତେବେଳେ ଗୋଟେ ଛୋଟ ଛୁଆକୁ ଜନ୍ମ ଦିଏ, ତାକୁ ଠିକ୍ ସେତିକି କଷ୍ଟ ହୁଏ, ଏକା ସାଙ୍ଗରେ ଗୋଟେ ଲୋକର 20 ଖଣ୍ଡ ହାଡ଼ ଭାଙ୍ଗିଦେଲେ ଯେତିକି କଷ୍ଟ ହୁଏ। ତେଣୁ ଯେଉଁମାନେ ବି ନାରୀଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ଦୁର୍ବଳ ବୋଲି ଭାବୁଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ଗୋଟେ ଛୋଟ ଛୁଆକୁ ଯିଏ 9 ମାସ କାଳ ନିଜ ପେଟରେ ସାଇତିକି ରଖିପାରେ ଆଉ ତାକୁ ଜନ୍ମ ଦେବା ପାଇଁ ଏତେ କଷ୍ଟ ସହିପାରେ, ସେ ଚାହିଁଲେ ବି କିଛି ବି କରିପାରେ, କିଛି ବି। ସେ ମଣିଷ ହେଉ ଅବା ପଶୁ। ଭଗବାନ କେବଳ ସ୍ତ୍ରୀ ଜାତିଙ୍କୁ ଏ କାମ ପାଇଁ ଏଇଥିପାଇଁ ପସନ୍ଦ କରିଛନ୍ତି, କାହିଁକିନା ସେ ଜାଣିଛନ୍ତି ଯେ ଏତେ କଷ୍ଟ ସହିବାର ଶକ୍ତି ପୁରୁଷମାନଙ୍କ ପାଖରେ ନାହିଁ। ତେଣୁ କେବେ ବି ନାରୀଙ୍କୁ ଦୁର୍ବଳ ଭାବି ତାଙ୍କ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁ ନାହିଁ, ନହେଲେ ସେ ନାରୀରୁ ନାରାୟଣ ହେବା ପାଇଁ ବାଧ୍ୟ ହେବେ। ତେଣୁ ନାରୀଙ୍କୁ ସବୁବେଳେ ସମ୍ମାନ କରନ୍ତୁ, ସମ୍ମାନ।